ଆସିଛି ଟିଣ ସେତୁ ସହିତ ମଣିଷକୁ ମଧ୍ୟ ଉଡ଼ାଇ ନେଇଛି ପବନ। ଏତେ ଭୟଙ୍କର ଆପଣ ଅନୁମାନ କରନ୍ତୁ, ଯୋଉଠି ମଣିଷକୁ ଉଡ଼ାଇ ନେଇଛି। ଟିଣ ସେତୁକୁ ଧରି ଠିଆ ହୋଇଥିଲେ ଜଣେ ଯୁବକ, ହଠାତ୍ ଆସିଲା ଝଡ଼ ବର୍ଷା, ଟିଣ ସହିତ ଯୁବକଙ୍କୁ ଉଡ଼ାଇ ନେଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ସୋସିଆଲ ମିଡିଆରେ ଯାହା ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଏକଦମ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ବରେଲିରୁ ଆସିଛି ଏଭଳି ଚିତ୍ର। ଯୁବକ ଗୁରୁତର ଆହତ ହୋଇଛନ୍ତି, ହାତ ଗୋଡ଼ ଭାଙ୍ଗି ଯାଇଛି। ପବନର ପ୍ରଖର କୋଉଭଳି ଭାବରେ ସେ ଉଡ଼ି ଯାଇଛନ୍ତି, ଟିଣ ସେଡ୍ ସହ ଉଡ଼ି ଯାଇଛନ୍ତି ମଣିଷ। ଯୁବକ ଜଣକ ଯେତେବେଳେ ପ୍ରବଳ ଝଡ଼ ବର୍ଷା ଆସିଥିଲା, ପ୍ରବଳ ଜୋରେ ପବନ ବହିଥିଲା ଏବଂ ଏ ଟିଣର ସେଡ୍ ସହ ଯୁବକଙ୍କୁ କେମିତି ପବନ ଉଡ଼ାଇ ନେଇଛି, ଏ ଦୃଶ୍ୟ ଯିଏ ଦେଖିବ ସିଏ ମଧ୍ୟ ବିଚଳିତ ହୋଇଯିବ। ଭୟଙ୍କର ଭାବରେ ଦୃଶ୍ୟ, ଅର୍ଥାତ୍ ପବନର ତୀବ୍ରତା କେତେ ରହିଛି ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରୁଛନ୍ତି। ଆମେ ଅନେକ ସ୍ଥାନରେ ଦେଖିଛୁ କେତେବେଳେ ଝଡ଼ ବର୍ଷା ହୁଏ, ଗାଡ଼ି ଉଡ଼ାଇ ନିଏ, ତା ସହିତ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିଯାଏ। କିନ୍ତୁ ଆପଣ ଦେଖନ୍ତୁ ମଣିଷକୁ କେମିତି ପବନ ଉଡ଼ାଇ ନେଉଛି, ପବନ ଆଗରେ ମଣିଷ କେମିତି ତୁଚ୍ଛ, ସେଡ୍ ସହ କେମିତି ଉଡ଼ି ଯାଉଛନ୍ତି ମଣିଷ। ସୋସିଆଲ ମିଡିଆରେ ଏଭଳି ଦୃଶ୍ୟ ଜୋରଦାର ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ବରେଲିରୁ ଆସିଛି ଏଭଳି ଚିତ୍ର। ଗୌତମ ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୌତମ, ଏ ଦୃଶ୍ୟ ଯିଏ ବି ଦେଖୁଥିବ ସେ ବିଚଳିତ ହୋଇ ପଡୁଥିବ। ଭୟଙ୍କର ଦୃଶ୍ୟ, ପବନ ଆଗରେ ମଣିଷ କେମିତି ତୁଚ୍ଛ ଏ ଚିତ୍ର ହିଁ ବୟାନ କରୁଛି।
ସ୍ୱାଗତିକା, ଇଏ ହେଉଛି ଉତ୍ତରପ୍ରଦେଶ ବରେଲିର ଚିତ୍ର। ସାମ୍ନାକୁ ଆସିବା ପରେ ଜଣାପଡ଼ିଲା ଯେ କେତେ ଭୟଙ୍କର ବେଗରେ ପବନ ବହୁଥିଲା ଏବଂ ଟେଲିଭିଜନ ସ୍କ୍ରିନରେ ଆମେ ଯେଉଁ ଚିତ୍ରଟିକୁ ବାରମ୍ବାର ଦେଖାଉଛୁ ଯେ ଏ ଗୋଲ ଭିତରେ ଯେଉଁ ଲୋକଟି ଉଡ଼ି ଯାଉଛନ୍ତି, ସେ ସ୍ଥାନରେ କାମ କରୁଥିଲେ। କାମ କରିବା ସମୟରେ ପବନର ବେଗ ଏତେ ମାତ୍ରାରେ ଥିଲା ଯେ ସେ ହୋର୍ଡିଂ ପଡ଼ିବା ସହିତ ସିଏ ସେଇ ସ୍ଥାନରେ ରହିଥିଲେ। ଆପଣ ଦେଖୁଛନ୍ତି, ସେଇ ସ୍କ୍ରିନରେ ଦେଖୁଛନ୍ତି, ଚିତ୍ରଟିକୁ ଦେଖୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ଟୋଟାଲ ମୋଟ ଉପରେ ଯଦି କୁହାଯିବ ତାହେଲେ ଉତ୍ତରପ୍ରଦେଶରେ ହେଇଛି ଏବଂ ପ୍ରୟାଗରାଜରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଥିବା କଥା କୁହାଯାଉଛି। ଏବଂ ବହୁତ ଘର ଗୁଡ଼ିକ ଯାହା ସବୁ ରହିଛି, ବହୁତ ଘର ଗୁଡ଼ିକ ଭାଙ୍ଗି ଯାଇଛି, ବହୁତ ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଲୋକମାନେ ଯେତେବେଳେ ଯିବା ଆସିବା କରୁଥିଲେ, ସେଇ ସମୟରେ ଅଚାନକ ଅନ୍ଧାର ଦେଖା ଦେଇଥିଲା ଏବଂ ପବନର ବେଗ ଏତେ ମାତ୍ରା ଥିଲା ଯେ ରାସ୍ତାରେ ବାଲି ଗୁଡି ଏମିତି ସବୁ ଉଡ଼ିଥିଲା। କିଛି ସମୟ ପାଇଁ ଲୋକମାନେ ସେ ରାସ୍ତାରେ ଛିଡା ହେଇଥିଲେ, କାହାର ଗାଡି ଉଡି ଯାଇଥିଲା, କିଏ ଲୋକ ଉଡି ଯାଇଥିଲେ। ତାପରେ ଗାଡି ଚଲେଇ ଯାଉଥିବା, ଗାଡି ରାସ୍ତାରେ ଯାଉଥିବା ସମୟରେ ମଧ୍ୟ ଅନେକ ଗଛ ପଡି ଅନେକ ଜଣଙ୍କର ମୃତ୍ୟୁ ହେଇଛି ଏବଂ କୁହାଯାଉଛି ଯେ ପ୍ରୟାଗରାଜରେ ସବୁଠୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି। ତା ସହିତ ଯଦି ମୃତ୍ୟୁ ସଂଖ୍ୟା ଆମେ ଦେଖିବା, ତାହେଲେ ସର୍ବାଧିକ ପ୍ରଭାବିତ ହୋଇଛି ଜିଲ୍ଲା ପ୍ରୟାଗରାଜରେ 17 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଭଦୋହୀ ଜିଲ୍ଲାରେ 15ରୁ 16 ଜଣ, ମିର୍ଜାପୁରରେ 10 ଜଣ, ଫତେହପୁରରେ 9 ଜଣ ଏବଂ ବଦୌନ ଜିଲ୍ଲାରେ ମାତ୍ର 5 ଜଣଙ୍କର ଯାଇଛି। ବରେଲି ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏଇ ଚିତ୍ରଟା ଯାହା ସାମ୍ନାକୁ ଆସିଛି, ଇଏ ହେଉଛି ସେଇ ବରେଲି ଜିଲ୍ଲାର ଚିତ୍ରଟି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ସମୟରେ ଦର୍ଶକ ଦେଖୁଛନ୍ତି। ତେଣୁ ଉତ୍ତରପ୍ରଦେଶରେ ଇଏ ଭୟଙ୍କର ତାଣ୍ଡବ ଗୋଟିଏ ପ୍ରକାର ଦେଖିବା ପାଇଁ ମିଳିଥିଲା ଏବଂ ଲୋକେ ଜାଣି ବି ପାରିନଥିଲେ ଯେ ଅଚାନକ ଯେତେବେଳେ ପବନ ଏତେ ମାତ୍ରାରେ ଆସିଥିଲା ଏବଂ ବର୍ଷା ବେଶୀ ନଥିଲା, କିନ୍ତୁ ପବନ ଏତେ ମାତ୍ରାରେ ଆସିଥିଲା ଯେ ପୁରା ଆକାଶ ମେଘାଚ୍ଛନ୍ନରେ ପରିଣତ ହୋଇଥିଲା, ପୁରା ଅନ୍ଧାର ଚାରିଆଡେ ଦେଖାଯାଉଥିଲା। ଲୋକେ କିଛି ବୁଝିବା ଆଗରୁ, ଲୋକେ ଘରକୁ ଯିବା ପୂର୍ବରୁ ପବନ କିଛି ମାତ୍ରାରେ, ମାନେ କେତେ ପାଖାପାଖି କୁହାଯାଉଥିଲା ଯେ ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ପବନ ହୋଇଥିଲା, ଯୋଉଥିପାଇଁ ଲୋକେ ଘରକୁ ମଧ୍ୟ ଫେରି ପାରିନଥିଲେ। ରାସ୍ତାରେ କିଛି କିଛି ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ମୋଟ ଉପରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ 100ରୁ ଅଧିକ ଲୋକ ପୁରା ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ସୂଚନା, ସରକାରୀ ତଥ୍ୟ ଅନୁସାରେ 60ରୁ ଅଧିକଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। କିନ୍ତୁ କିଛି ଗଣମାଧ୍ୟମ ସଂସ୍ଥା ମଧ୍ୟ ଏବେ ବି କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, କାହିଁକିନା ଯେଉଁମାନେ ବହୁତ ଆଘାତ ପାଇଛନ୍ତି ସେମାନେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ପାଣିପାଗ ବିଭାଗ ମଧ୍ୟ ଏହା ଆକଳନ କରିଥିଲା ଯେ କାଳବୈଶାଖୀ ହେବ। ଯେମିତି ଆମେ ଓଡ଼ିଶାରେ କହୁ ମଧ୍ୟ ଯେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି, 30ରୁ 40 କିମ୍ବା 40ରୁ 50 କିଲୋମିଟର ବେଗରେ ପବନ ବହିବ।
କିନ୍ତୁ ଆମେ ଦେଖୁଛୁ ଗୌତମ, ଟିଣ ସେଡ୍କୁ ଧରି ଯୁବକ ଠିଆ ହୋଇଥିଲେ, ହଠାତ୍ ପବନର ବେଗ ଏତେ ବଢିଯାଉଛି, ତୀବ୍ରତା ଏତେ ବଢିଯାଉଛି, ଜଣେ ମଣିଷ କେମିତି, ଜଣେ ଯୁବକ କେମିତି ଉଡ଼ି ଯାଉଛନ୍ତି, ଏ ଦୃଶ୍ୟ ଯିଏ ଦେଖିବ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବ। ଆମେ ମଧ୍ୟ ମୟୂରଭଞ୍ଜରେ ଦେଖିଥିଲୁ କେମିତି ଗାଡ଼ିକୁ ଉଡ଼ାଇ ନେଇଥିଲା, କେମିତି ପୋଖରୀ ଶୁଖି ଯାଇଥିଲା, କିନ୍ତୁ ଆମେ ଏବେ ଦେଖୁଛୁ ମଣିଷ କେତେ ଉଚ୍ଚ ପର୍ଯ୍ୟନ୍ତ ଉଡ଼ି ଯାଉଛି ପବନରେ।
ସ୍ୱାଗତିକା, ସେଇ ଯୋଉ ହୋର୍ଡିଂଟି ଥିଲା, ସେ ହୋର୍ଡିଂକୁ ଧରିଥିବା କାରଣରୁ ପବନର ବେଗଟା ଯେତେବେଳେ ହୋର୍ଡିଂକୁ ଉପରକୁ ନେଇଥିଲା, ସେଇ ସମୟରେ ଲୋକ ଜଣକ ବି ଉପରକୁ ଯାଇଥିଲେ ଏବଂ ତାପରେ ଗୋଟିଏ କ୍ଷେତ ଥିଲା, ବିଲ ଜାଗା ଥିଲା, ସେଇ ବିଲ ଜାଗାରେ ପଡିଥିଲେ ଏବଂ ସେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି, ଯଦିଓ ଆହତ ହୋଇଛନ୍ତି, ବେଶୀ ତାଙ୍କର କିଛି ହେଇନାହିଁ, ମାନେ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି ଏକ ବଡ ଅଘଟଣରୁ। କିନ୍ତୁ ମୋଟ ଉପରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ତା ସହିତ 100ରୁ 120 ଲୋକ ପାଖାପାଖି ଆହତ ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଏବଂ ପ୍ରବଳ ଝଡ଼ ବର୍ଷା ଦେଖିବା ପାଇଁ ମିଳିଥିଲା। ଆଶା କରାଯାଉଥିଲା ଯେ ହୁଏତ 15 ମିନିଟ 10 ମିନିଟ ଭିତରେ ଛାଡ଼ିଯିବ, କିନ୍ତୁ ଲଗାତାର ଭାବେ ଯେତେବେଳେ 35ରୁ 45 ମିନିଟ ପର୍ଯ୍ୟନ୍ତ ଲଗାତାର ପବନ ବହୁଥିଲା, ବର୍ଷା ହଉଥିଲା ଏବଂ ଅନ୍ଧାର ସବୁଠି ଦେଖାଯାଉଥିଲା, ଲୋକେ କଣ କରିବ ବୋଲି ଜାଣିପାରୁନଥିଲେ।